ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଫ୍ରେଶ୍ ସକାଳର ଭିଡ଼ିଓଟେ ଦେଉଛେଁ, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଜୟ ମା ସମଲେଇ। ସମଲେଇ ମା ସମସ୍ତଙ୍କୁ ଭଲ କରି ରଖିଥାଉନ୍, ଆମକୁ ବି ତ ଭଲ କରି ରଖିଛନ୍। ତାପରେ ଏଇଟା ନାସ୍ତା ସରିଗଲା, ମୁଇଁ ଘର ଦ୍ୱାର ଆଉ ଥରେ ସଫା କରି ବନ୍ଧେଇ ଆନମି। କାଁ କରି ସକାଳୁ ତ ଥରେ ବନ୍ଧେଇଛେଁ। ତାପରେ ଏଇଟା କାଣା ହଉଛି, ଏମାନେ ଆଲୋକ ଘରେ ଆମର ଘର ବନଉଛନ୍। ଆଲୋକ ବୋଲେ ଜାଣିଥିବେ, ମୋର୍ ସାନ ଦିଅରର ପୁଅ। ସେମାନେ ଘର ବନଉଛନ୍, ବେଲ୍ ବୁଲି ଆନିକିରି ଗଦେଇଛନ୍। ସେଟା ମାଡ଼ି ମାଡ଼ି ସମସ୍ତେ ଆସି ଯାଉଛୁଁ ହେଲେ ପୁରା ଧୁଇଲ୍ ହେଇଯାଉଛେ। ଦିନକ ଚାରି ଥର ପାଞ୍ଚ ଥର ବନ୍ଧାବାକେ ପଡୁଛେ, ନହେଲେ ଚାଲି ଏକା ନାଇଁ ହେବାର୍। ଗୋଡ଼ ଗୁଡ଼ା ପୁରା ଶିରଶିରେଇ ଯାଉଛେ। ଗୁଣ ବି କାମ ବି କରୁଛନ୍, ଗୁଣ ବି ଉଡୁଛେ। ସେଥିଲାଗି ଟିକେ ବନ୍ଧେଇ ଦେସି ବୋଇଲି। ଦେଖୁନ୍, ଏଇଟା କେତେ ଥର ଦିନକ ବନ୍ଧାମି, ଘାଏ ଘାଏ କରି ମୋର୍ ଚାଲିଥିବା ନ। ଗରମ ତ ବହୁତ ହଉଛି। ସକାଳ ପାଉଛି କି ପୁରା ଖରା କରୁଛି। ଗାଧଲେ ବି ଭଲ୍ ନାଇଁ ଲାଗବାର୍, ଗାଧେଇ ଦେଲେ ଆହୁରି ଟିକେ ଗରମ ଲାଗୁଛି, ଝାଲ ଦଉଛି। ଦେଖୁନ୍, ଏଇଟା କେନ୍ତା ପୁରା ସେ ପତଲା ବେଲ୍ ବାହାରୁଛି ଗୁଣ୍ଡ ବାଗିଟା। ମଝିରେ ଟିକେ ପବନ ହେଇକରି ବର୍ଷା ବର୍ଷି ହେଲା, ଭଲ୍ ଲାଗୁଛି ଟିକେ। ଖରା କଲେ ବି ହେତେ ଗରମ ଗରମ ତ ଲାଗୁଛି ଯେ ଟିକେ କମ୍ ଜଣା ପଡ଼ୁଛି। ଆଜି ଟିକେ ବାଦଲିଆ ବାଦଲିଆ ବି କରୁଛି। ଦେଖୁନ୍, ଏଟା ଚପଲ ମାନଙ୍କୁ କେତେ କେତେ ବେଲ୍ ଅଛି। ସବୁ ଟିକେ ସଫା କରିଦେମା, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନେ ମୋର୍ ଭିଡ଼ିଓ ସବୁ ଭିଡ଼ିଓରେ ଲାଇକ୍ ଗୋଟେ ଗୋଟେ କରିଦଉଥିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ଟେ ଲାଇକ୍ଟେ କରିଦେବେ। ଦେଖୁନ୍ କେତେ ବେଲ୍ ପୁରା। ଗୁଣ୍ଡ ଉଡ଼ି ଯାଉଛି। ମତେ ଏନ୍ତେ ବି ଟିକେ ଏଲାର୍ଜିକ୍ ଅଛି, ଖାସି ଥଣ୍ଡା ହେଇଯାଏସି, ସଁ ସଁ ହେଇଯାଏସି ମୁଇଁ। ଆଜି ତ ବେଶୀ ନାଇଁ ଉଠବାର୍, ନାଇଁ ହେଲେ ପୁରା କପଡ଼ା ନାକେ ଦେଇକରି ମୁଇଁ ବନ୍ଧାସି। ଦେଖୁନ୍, ଏଟା ଆମେ ବନେଇଛୁ ବେଲ୍ ପଣା। ଆମର୍ ବାରି ଗୋଟେ ବେଲ୍ ଗଛ ଅଛି, ସେଥିର୍ ବେଲ୍ଟା ବଢ଼ିଆ ଲାଗ୍ସି, ମିଠା ଲାଗ୍ସି। ଏଇଟା ଗୁଡ଼ ହଉ କି ଚିନି ହଉ, ଯେନ୍ ଦିନ ଯେନ୍ଟା ଥିଲା ଦେସୁଁ। ଆଉ ସେ ପଣା ସଂକ୍ରାନ୍ତି ବେଲୁ ଆମେ ଡେଲି ଦିନକ ଥରେ ସକାଲେ ହଉ କି ସନ୍ଧ୍ୟାତି ହଉ, ଆମେ ବେଲପଣା ଟିକେ ଟିକେ ପିଉଛୁଁ। ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଇ ଦଉଛୁଁ ଆଉ ବଢ଼ିଆ ଲାଗ୍ସି ବେଲପଣା। ତ ପେଟ୍ ଲାଗି ବି ଭଲ୍ ଏ, ପେଟ୍ ସଫା ବି ହେସି ବୋଲସନ୍। ବେଲରେ ବି ବହୁତ ପ୍ରକାର ମେଡ଼ିସିନ୍ ଅଛି, ଯେନ୍ମାନେ ପିଇ ପାରୁଛନ୍ ପିଇବାର୍ କଥା। ଇହାଦେ ତ ବେଲ୍ର ବି ସିଜନ୍ ଏ। ଖରା ଦିନେ ବେଲ୍, ପଣସ୍, ଆମ୍, ଏନ୍ତା ଫଲ୍ ମୂଲ୍ର ଯେନ୍ ଯେନ୍ଟା ଖରା ଦିନିଆଟେ ଇହାଦେ ମିଲୁଛି, ସବୁ ଟିକେ ଟିକେ ଖାଇବାର୍ କଥା। କନିଟା ମୁଇଁ ଆନ୍ଲି ବେଲ୍ପଣା ଗ୍ଲାସ୍ଟେ ପିଇଦେଲି। ତାର୍ପରେ ଏଇଟା ସବୁକେ ନେଇକରି ବେସିନ୍ରେ ଥୋଇଦେମା। ନହେଲେ ଖରା ଦିନେ ତ ଜାନୁଛନ୍, ଚାଟି ଟିକେ କେନୁ ମିଠା ପଡ଼ଲେ ଚାଟି ସାଙ୍ଗେ ସାଙ୍ଗେ। ଟେବୁଲ୍କେ ଟିକେ ପୁଛଲେ ଯାଇ ବି ଯେନ୍ ଟିକେ ବି ପଡ଼ିଛେ ହେତି ବି ଚାଟି ହେଇଯିବା। ଦେଖୁନ୍, ଇଟା ଆମର୍ ବାରି। ଏନ୍ତା ଟିକେ ବାକିରେ ମାଖନ୍ ଗଛ୍ ହେଇଛି ଯେ ଲହ ବେଶୀ ନାଇଁ ହେବାର୍ ତେଲ୍। ଗୋଟେ ଗଛ୍ ମୁଇଁ ଆମର୍ ଏନ୍ତା ସାଇଡ଼୍କେ ସେଟା ହେଇଥିଲା, ଆଙ୍କ୍ରି ଥିଲା ଯେ ନେଇକରି ଜଗେଇ ଦେଇଥିଲି। ପାଏନ୍ ଟିକେ ଟିକେ ଦେଇ ଦଉଛେଁ, ପୁରା ଲହ ବାହାରିଲାନ, ବଢ଼ିଆ ହେଇଛେ। ଆଉ ସେଥିରେ ମାଖନ୍ ଫୁଲ୍ ଦୁଇ ଚାରିଟା ଲେଖା ଫୁଟୁଛି। ଆଉ ଏଟା ପୁଟଲ୍ ବି ଟିକେ ବାହାରିଥିଲା, ମେସିଙ୍ଗା ପତର୍ ଆଣିଥିଲି। ଏନ୍ତା କରି କଞ୍ଚା ମିର୍ଚା ବି ଦୁଇ ଚାରିଟା ବାହାରୁଛି ଖାଇବାର୍ ଲାଗି। ଆଉ ଶାଗ୍ ବି ତ କହିଥିଲି ଆପଣମାନଙ୍କୁ, ଖଡ଼ା ଶାଗ୍ ବାହାରୁଛି ବୋଲି। ଆମେ ପିଆଜ ଜଗେଇଥିଲୁ, ଆଲୁ ଜଗେଇଥିଲୁ, ଏଥର କିଛି ବି ଭଲ୍ ନାଇଁ ହେଲା, ସବୁ ବହୁତ କମ୍ କମ୍ ହେଲା। ଏନ୍ତା ସିଝିଗଲା ଆମର୍ ପଣସ୍ ଆଲୁ। ଏଇଟା ସେଦିନ ଯେନ୍ ମାଇଁ ଦେଇଥିଲେ ବୋଇଲି ପଣସ୍ ଗୁଟେ, ସେଥିରେ ମୁଇଁ କାଟିକରି ଫ୍ରିଜ୍ରେ ପ୍ଲାଷ୍ଟିକ୍ରେ ରଖିଥିଲି। ସେଦିନ ଚିପ୍ସ କଲି, ସେମାନଙ୍କୁ ବି ଦୁଇ ଜଣଙ୍କୁ ଦେଲି ଟିକେ ଟିକେ ରାନ୍ଧବାର୍ ଲାଗି। ଆଉ ଆଜି ସେଟା ମୁଇଁ ତରକାରୀ କର୍ମି। ମଟର୍ ଚନା ବି ମୁଇଁ ସିଝେଇ କରି ରଖିଛେଁ ପ୍ରେସର୍ରେ, ପଣସ୍ ତରକାରୀରେ ଦେମି। ଇଆଡ଼େ ରାହେର୍ ଦାଲ୍କେ ଟିକେ ପରଝି ଦେମା। ଖରା ଦିନେ ତ ପଖାଲ୍ ଭଲ୍ ଲାଗ୍ସି, ହେଲେ ଡେଲି ବି ପଖାଲ୍ ଖାଇଲେ ଦିନେ ଦିନେ ବର୍ଷା ପାଗ୍ ବି କରିଦଉଛି ହେଲେ ଭଲ୍ ନାଇଁ ଲାଗ୍ବା। ପାଗ୍ ଦେଖିକରି ପଖାଲ୍ ଖାଏମା। ଆଜି ଭାତ୍ ରାନ୍ଧୁଛେ ମୁଇଁ, ଭାତ୍ ଦାଏଲ୍। ଏଥିରେ ମୁଇଁ ଆଜି ପିଆଜ ନାଇଁ ଦିଏଁ ରାହେର୍ ଦାଏଲ୍ରେ। ସୋର୍ଷ ଟିକେ, ଜିରା ଟିକେ ଆଉ ଶୁଖା ମିର୍ଚାଟେ ଦେଇକରି ଦାଏଲ୍କେ ପରଜି ଦେମା। ଆମର୍ ଘରେ ଆମେ ରାହେର୍ ଦାଏଲ୍ଟା ବହୁତ କମ୍ ଖାଏସୁଁ। ଆମର୍ ମୁଗ୍ ଝୁନଗା ଦାଏଲ୍ ମୁଇଁ ଭାଜ୍ଲାଟା ଘରେ ମିଶେଇକରି ହେଟାକେ ବେଶୀ ଖାଏସୁଁ। ଖରା ଦିନେ ଦାଏଲ୍ ଟିକେ କମ୍ ରାନ୍ଧସୁଁ, ପଖାଲ୍ ପୁଖଲି ଖାଇଲେ ତ ଦାଏଲ୍ ନାଇଁ ରାନ୍ଧୁ। ଏନ୍ତା ଭଜା ଭୁଜି, ଖଟା ସତଲା ଏନ୍ତାରେ ଖାଇଦେସୁଁ। ଦେଖୁନ୍, ପଣସଟା ବହୁତ ବଢ଼ିଆ ଲାଗ୍ଲା, ଭଲ୍ ପଣସ୍ ଏ। ଚିପ୍ସ ବି ଟେଷ୍ଟ ଲାଗୁଥିଲା, ଆଜି ତରକାରୀ ବି ଟେଷ୍ଟ ଲାଗୁଥିଲା। ଆମର୍ ସେ ବୋରୁକେ ଆସିଥିଲେ, ସେ ମାଇଁ ବି ଆସିଥିଲେ, ଆଉ ତାକର୍ ଝିଅମାନେ, ନାତି ନାତେନ୍, ତାକର୍ ପୁଅ ବୋହୂ ସମସ୍ତେ ଆସିଥିଲେ। ହେଲେ ବିଜି ରହିଗଲୁ ଆଉ ଭିଡ଼ିଓ କରି ନାଇଁ ହେଲାନ, ନାହେଲେ ସମସ୍ତଙ୍କୁ ଦେଖେଇଥିତି ମୁଇଁ। ଆଉ କେବେ କେତେବେଲେ ଟିକେ କେନୁ ଭେଟ୍ ପଡ଼ଲେ ବନାମା ଭିଡ଼ିଓ। ଗରମ ବି ବହୁତ ହଉଥିଲା, ଲୋକ ବାକ ଆଇଥିଲେ, ସମସ୍ତଙ୍କୁ ଇଆଡ଼୍ ସିଆଡ଼୍ ହେଇକରି ଆଉ ଭିଡ଼ିଓ ବନେଇ ନାଇଁ ହେଲା। ଏନ୍ତା ଟିକେ ଟିକେ ଯେନ୍ ଦେଇଛେଁ ହେଟା ଟିକେ ଟିକେ ବନେଇଥିଲି। ଏଥିରେ ମୁଇଁ ମସଲା ଦେଲି। ମସଲାରେ ମୁଇଁ ଆଜି ଜିରା ଧନିଆ ନାଇଁ ବାଟି, ଖାଲି ପିଆଜ, ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଦୁଇ ଚାରିଟା ମୁଇଁ ବାଟି ଦେଇଛେ। ସେଟାକେ ଏଇଟା ମସଲା କଷିଦେଲି ଆଉ ପାତଲଘଣ୍ଟା ଟିକେ ଦେମା। ଏଇଟା ଗୋଟେ କେତେ ସୁନ୍ଦର ଲାଲ ଜର ଜର ପାତଲଘଣ୍ଟା ଗୋଟେ ବଢ଼ିଆ ପାଚିଥିଲା, ହେଲେ ମଝି ଟିକେ ଖରାପ ହେଇଯାଇଥିଲା। ତାକେ ଫାଲେ ଅଲଗେଇ କରି ଏଇଟା କାଟିଛେ, ଏଥିରେ ଦେମି। ଏଥିରେ ସ୍ୱାଦ ଅନୁସାରେ ନୁନ୍, ତାପରେ ଟିକେ ହଳଦୀ ପାଉଡ଼ର, ଦେଇଦେଲି। ଆଉ ଟିକେ ପାତଲଘଣ୍ଟା ଟିକେ ବିଲବାର୍ ତକ୍ ଟିକେ ଭାଜିଦେମା। ଏଥିରେ ମୁଇଁ ମିଟ୍ ମସଲା ପାଉଡ଼ର ଟିକେ ବି ଦେଇଦେଲି। ତାର୍ ପରେ ପରିବାଟା ଲଗେଇଦେମା। ସେ ଚନାକେ ବି ମୁଇଁ ସିଝାଲା ଚନା ବି ହେଥି ଦେଇଦେଇଛେ। ଆଉ ସବୁକେ ଟିକେ କଷି ଦେଇକରି ଟିକେ ପାଏନ୍ ଦେଇମା ଆଉ ଫୁଟେଇଦେମା। ବେଶୀ ପାଏନ୍ ନାଇଁ, ଦାଏଲ୍ ତ ରନ୍ଧା ହେଇଛି, ଟିକେ ଖାଲି ଟିକେ ଟିକେ ଝୋଲ୍ ଥିବା। ଏନ୍ତା ତରକାରୀ ଆମର୍ ବୋଇକେ, ମୋର୍ ଝିଅକେ ବହୁତ ପସନ୍ଦ। ସେ 12 ବଜେ ବି ଖାଏଲା ଆଉ ଟିକେ ରଖିଥିଲୁ, ରାତି ବି ଖାଏଲା। ଆଉ ଟେଷ୍ଟି ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତାପରେ ରାନ୍ଧମା ଶାଗ୍। ଏଥିରେ ସୋରିଷ ଟିକେ କମ୍ ଅଛି। ଡବାଟା ମୁଇଁ ସଫା କର୍ମି ବୋଲି ସବୁ ସରିଗଲେ ଡବାଟା ମାଜ୍ମି ବୋଲିକିରି ମୁଇଁ ଆଉ ନାଇଁ ଭରିନ। ସଫା କରିକିରି ଫେର୍ ଭର୍ମି। ମଝି ମଝି ଟିକେ ସଫା କଲେ ଭଲ୍ ଲାଗ୍ସି ମସଲା ଡବା। ଏଥିରେ ମୁଇଁ ଦେଲି ତେଲ୍ ଟିକେ, ସୋରିଷ ଆଉ ଶୁଖା ମିର୍ଚା। ଖଡ଼ା ଶାଗ୍ରେ ତ ମୁଇଁ ପିଆଜ ଦେସି ଦେଖିଛନ୍, ହେଲେ ଆଜି ନାଇଁ ଦିଏ। ଏଥିରେ ପିଆଜ ଶାଗ୍ ତ ଅଛି, ସେଥିର୍ଲାଗି ମୁଇଁ ପିଆଜ ନାଇଁ ଦେଇ। ଏଥିରେ ବଡ଼ି ଟିକେ ଦେଲେ ବି ଭଲ୍ ଲାଗ୍ସି। ନାଇଁ ଦେଇନ, ଶାଗ୍ଟା ବହୁତଟେ ଅଛି। ଆପଣମାନେ ଏନ୍ତା ଖଡ଼ା ଶାଗ୍ ପିଆଜ ଶାଗ୍ ମିଶେଇକିରି ରାନ୍ଧସନ୍ କି କେନ୍ତା, କମେଣ୍ଟରେ ଜଣାବେ। ଯେନ୍ମାନେ ରାନ୍ଧସନ୍ ଖାଏସନ୍ ତ କେନ୍ତା ଲାଗ୍ସି ଜାଣିଥିବେ, ଆଉ ଯେନ୍ମାନେ ନାଇଁ ରାନ୍ଧନ୍ ରାନ୍ଧିକିରି ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ମୁଇଁ ଦେଇଦେଲି। ଖରା ହଉଛି, ଗରମ ଲାଗୁଛି, କାହିଁ ବି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍ ଘରୁ। ଖାଲି ଘରେ ଥିଲେ ଭଲ୍ ଲାଗୁଛି। ଏଖନଟା ମୁଇଁ ବନାମି ଦହି ବୁନ୍ଦି। ଦହି ବାହାର କରିଛେଁ, ଏଥିରେ ବିଟ୍ ନୁନ୍ ଟିକେ ଦେଇଦେମି ଯେତ୍କି ଦରକାର। ଏଥିରେ ପାଏନ୍ ଟିକେ ବି ଲାଗ୍ବା, ନହେଲେ ବୁନ୍ଦି ଦେଇଦେଲେ ତ ଦହିଟା ଶୁଖି ଯାଏସି ବତରି କରି। ଏଥି ପାଏନ୍ ଟିକେ ବି ମୁଇଁ ଦେଇଦେଲି। ଘରେ ବନାଲା ଦହି ବହୁତ ଭଲ୍ ଲାଗ୍ସି। ନିଜର୍ ହିସାବେ ଖଟା ଖଟି ବାଗିର୍ ବନେଇ ପାରବେ।
ଆଉ ଘିନି ଆଣିଲାଟା ନିଜର ଟେଷ୍ଟରେ ନାଇଁ ମିଲେ। ଦେଖୁନ୍, ସେଥିରେ ଟିକେ ଦେଲି ମୁଇଁ ଚିନି। ଏଥିରେ ମୁଇଁ ଦେମି ଟିକେ ଜିରା। ତେଲ ତ କଢ଼େଇରେ ଦେଇଛେଁ, ଜିରା ଦେଲି। ଏଥିରେ ମିର୍ସିଙ୍ଗା ପତର ଆଉ କଞ୍ଚା ମିର୍ଚା ମୁଇଁ କାଟିକରି ରଖିଥିଲି, ଦେଇଦେଲି। ଆଉ କିଛି ନାଇଁ ଦେଇ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଦହିକେ ପରଜି ଦେମା। ଏଟା ତ ବୁନ୍ଦି ମୁଇଁ ସକାଲୁ ଛାନି କରି ରଖିଥିଲି, ପକୁଡ଼ି ଛାଣିଥିଲି ବେଲେ ଦେଖିଥିଲେ, ବୁନ୍ଦି ଟିକେ ବି ମୁଇଁ ଛାନି ଦେଇଥିଲି। ଏଟା ସେ ବୁନ୍ଦି ଦେଇଦେମା ଏଥି। ଏତ୍କିଟେ ତ ନାଇଁ ଦଉଁ, ଦେଇଦେଲେ ପୁରା ବେଶୀ ହେଇଯିବା। ଦହି ବୁନ୍ଦି କଲେ ଦହି ପାନିଆ ପାନିଆ ଥାଇକିରି ବୁନ୍ଦି ଟିକେ ଟିକେ ଥିଲେ ଭଲ୍ ଲାଗ୍ସି। ଆଉ ପୁରା ଦହି ଆଉ ବୁନ୍ଦି ପେକ୍ ହେଇଯାଇଥିଲେ ଭଲ୍ ନାଇଁ ଲାଗେ, ଫୁଲି ଯାଇଥିଲେ। ଦେଖୁନ୍, ଏଥିରେ ଥଣ୍ଡାରେ ବି ପକେଇଦେଲେ ଘଣ୍ଟେ ଦେଢ଼ ଘଣ୍ଟା ରହିଗଲେ ବୁନ୍ଦିଟା ବତୁରି କରି ବଢ଼ିଆ ହେସି। ଆଜିର ଖାଇବାଟା ଥିଲା ଆମର୍ ଭାତ, ରାହେଡ଼ ଦାଏଲ୍, ଦହି ବୁନ୍ଦି ଆଉ ଏଟା ଆଲୁ ପଣସ ଚନା ତରକାରୀ, ଖଡ଼ା ଆଉ ପିଆଜ ଶାଗ, ଏଟା ପୋଟଲ ଚିପ୍ସ। ତାରପରେ ଏଇଟା 4-5 ବଜେ ଆମେ ଏଇଟା ଖାଇଲୁ ମକା ପୋଡ଼େଇ କରି। ଆମର୍ ବାରିକେ ଗଲି ମୁଇଁ, ଦେଖିଲି ମକା ମାନେ ଟିକେ ବଡ଼ ବଡ଼ ଦିଶଲାନ। ଟିକେ ଫାଡ଼ି କରି ଦେଖିଲି ବେଲେ ମଞ୍ଜି ମାନେ ହେଲାନ। ଦୁଇଟା ଭାଙ୍ଗି ଆଣିଲି ମୁଇଁ ଆଉ ଚାହା ବନାଲୁ, ମେକା ପୋଡ଼ାଲୁ ଆଉ ଖାଇଲୁ। ମେକା କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟରେ ଜଣାବି। ଦେଖୁନ୍, କେତେ ବଡ଼ ବଡ଼ ପୁରା ମେକା ହେଇଛି। ଆର ଦିନ ଏଇଟା ମୁଇଁ ଛାଞ୍ଚୁଛେଁ ଟୋଲ୍। ଆଜି ବନାମି ଟୋଲ୍ ଭଜା। ଆମର୍ ବୋଇର୍ ବହୁତ ପସନ୍ଦ ଟୋଲ୍ ଭଜା। ସେ ଆସିଛି ଏଟା ତାର୍ ସାନ କାକା ଆଣିଥିଲେ ଯେ ତାର୍ କୁନୁମା ଦେଇଥିଲା। ଏଇଟା ମୁଇଁ ଛାଞ୍ଚୁଛେ ଭଜା ଭାଜବ ବୋଲି। କାହା କାହାକେ ଟୋଲ୍ ଭଜା ଭଲ୍ ଲାଗ୍ସି, ଟୋଲ୍ ପସନ୍ଦ ଲାଗ୍ସି, କମେଣ୍ଟରେ ଜଣାବେ। ନମ।